ସର୍ବପ୍ରଥମେ ତ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଣ୍ଡ ଅଭିନନ୍ଦନ, କଂଗ୍ରାଚୁଲେସନ୍। ଆଜି ମୁଇଁ ମଧୁସୂଦନ ବାରିକ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆରୁ ନମିନେସନ୍ କରିଛି।
ଆପଣ ଏଥର ବିଜେପି, କଂଗ୍ରେସ ଦୁଇ ଦଳ ତାଙ୍କର ନିର୍ବାଚନ ଚଳେଇଛନ୍, ଆର୍ ଆପଣ ଏପିଆଇ ତରଫରୁ କାଣା କାଣା କଲେ ପାର୍ଟି
ନିହାତି ଭାବେ ବିଜେଡି, ବିଜେପି, କଂଗ୍ରେସ ତାଙ୍କର ପାଖେ ପଇସା ଅଛି, ଲୋକବଳ ଅଛି, ସେମାନେ କରିବେ। ତ ଆମର ପାଖେ, ସେମାନଙ୍କର ପାଖେ ପଇସା ଲୋକବଳ ଥିଲା, ଆମର ପାଖେ ଜ୍ଞାନ ଅଛି, ଆମର ପାଖେ ପଲିସି ଅଛି, ଆମର ପାଖେ ନଲେଜ ଅଛି। ଆର୍ ଆମର ପଲିସି, ଆମର ନଲେଜ ଆଗେ ବିଜେପି, ବିଜେଡ଼ି, କଂଗ୍ରେସ ସବୁ ଫିକା ପଡ଼ିବେ। ଏଥିର୍ଲାଗି ତାଙ୍କର ପାଖେ କୌଣସି ପ୍ରକାର ମ୍ୟାନିଫେଷ୍ଟୋ ନାଇଁନ। ଆର୍ ଯେନ୍ ମ୍ୟାନିଫେଷ୍ଟୋ ଅଛି, ପବ୍ଲିକ୍ ଭାବେ ସେମାନେ ଘୋଷଣା କରି ନି ପାରନ୍। ଆର୍ ଯେନ୍ ମ୍ୟାନିଫେଷ୍ଟୋ ଘୋଷଣା କରୁଛନ୍, ସେଟା ମ୍ୟାନିଫେଷ୍ଟୋ ବୋଲିକରି ଧରା ନେଇଯାଏ। ସେଥିର୍ଲାଗି ମୁଇଁ ଆମର party Ambedkarite Party of India ତରଫରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆର୍ ଗର୍ବ ଅନୁଭବ କରୁଛି କି ମୁଇଁ ଏପିଆଇ ତରଫରୁ ଏମପି କ୍ୟାଣ୍ଡିଡେଟ୍ ହେଇଥିବା।
ଆପଣଙ୍କ ମୁଦ୍ଦା କାଣା ରହିବ ଲୋକଙ୍କ ପାଖରେ?
ଆମର ମୁଦ୍ଦା ଯେନ୍ଟାକି ଆମର ଜାଣୁଥିବେ ଆପଣମାନେ, ଜଲ ଜଙ୍ଗଲ ଜମଲ, ଏଇଟା ଆମର ଆଦିବାସୀ ଭାଇମାନଙ୍କଟା, ଆମର ଇନ ମୂଳ ନିବାସୀମାନଙ୍କଟା, ଆମର ଇନ ଖଟ ଖୁଟ ଯେନ୍ ମାନେ ଖୁଟକଟା ଲୋକ ତାଙ୍କରଟା, ଯେନ୍ଟାକି ଅଲଗା ଅଲଗା ପାର୍ଟିମାନେ ସେଟାକେ ଅଧିକାର କରିକି ନେଇଯାଇଛନ୍, ଯେନ୍ଟାକି ଆମର ଭାଇମାନଙ୍କର ପାଖେ ନାଇଁନ। ତାର୍ ବାହାରେ ବହୁତ ସମସ୍ୟା ଅଛି। ସମସ୍ୟା ଯଦି ଗଣତି କର୍ମା ବେଲେ ବହୁତ ସମୟ ଲାଗିଯିବା। ମୁଖ୍ୟ ସମସ୍ୟା ହେଲା କି ଆମର ଏଜୁକେସନ୍କେ ବହୁତ ମତଲବ ଖରାପ ପରିସ୍ଥିତିରେ ଯେନ୍ ଗଲେ ବିଜେଡ଼ି ସରକାର କି ଆମର ଯେ ରୁଲିଂ ସରକାର ଅଛନ୍, ସମସ୍ତେ ଅଲରେଡ଼ି ଆମେ ଖତମ କରିଦେଲେନ। ଆର୍ ଆମର ଏସ୍ ଟି ଭାଇମାନଙ୍କର ଗଲେ ଯେନ୍ ଅଧିକାର ଅଛି, ସେ ଅଧିକାର ଗଲେ ନେନ। ଆପଣ ଜାଣିଥିବେ, 7ଟା ଡିଷ୍ଟ୍ରିକ୍ଟରେ ଏସ୍ ଟି ଭାଇମାନଙ୍କର କୌଣସି ସେ ଜାଗାରେ ସେମାନେ ନା ଏମ୍ଏଲ୍ଏରେ ନା ସରପଞ୍ଚ ହେଇପାରିବେ, ନା ମେମ୍ବର ହେଇପାରିବେ, ନା ୱାର୍ଡ଼ ମେମ୍ବର ହେଇପାରିବେ, ନା ଜିଲ୍ଲା ପରିଷଦ ହେଇପାରିବେ। ଏନ୍ତା ବହୁତ 7ଟା ଡିଷ୍ଟ୍ରିକ୍ଟରେ ଅଲରେଡ଼ି।
ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ବଲାଙ୍ଗୀର ଏମ୍ଏଲ୍ଏ କନଷ୍ଟିଟ୍ୟୁଏନ୍ସିନେ ଫାଇଲ୍ କରିଛେ। ଆଉ ବଲାଙ୍ଗୀରର ବିକାଶ ଲାଗି ଆମେ 2014ରୁ ପ୍ରୟାସ କରୁଛୁ। ଆପଣମାନେ ଜାଣିଥିବେ, ବଲାଙ୍ଗୀରରେ ବିଭିନ୍ନ ପ୍ରକାର ସମସ୍ୟା ରହିଛେ। ସେ ଭିତରୁ ବଡ଼ ସମସ୍ୟା ହେଉଛି ଅନଏମ୍ପ୍ଲୟମେଣ୍ଟ, ବେରୋଜଗାର, ମାଇଗ୍ରେସନ୍। ଆମର ଅଞ୍ଚଳର ଲୋକମାନେ ଅଲଗା ଷ୍ଟେଟ୍କେ ଯାଇକରି ମାନେ ରୋଜଗାର କରୁଛନ୍, ରୋଜଗାର କ୍ଷମ ହେଇ ନି ପାରବା। ଆର୍ ଯେତେ ଆପଣମାନେ ଦେଖୁଛନ୍, ବିଜେପି, ବିଜେଡ଼ି ଆରୁ କଂଗ୍ରେସ ଏମାନେ ଅକ୍ଷମ। ଆପଣ ଜାଣିଥିବେ, ଆମର ଅଞ୍ଚଳରେ ପାଖେ ଗୋଟେ ଚିନି ମିଲ୍ ଥିଲା, ସେଟା ଚଲାବାର୍ ଲାଗି ବି ଏମାନେ ପୁରା ଅକ୍ଷମ। ତ ମୋତେ ଲାଗ୍ସି କି ଏମାନଙ୍କର ହାତେ ଭାଜି ଶାଗ ଆରୁ ନେଇ ସିଝବା। ତ ସେଥିର୍ଲାଗି ଆମେ ପ୍ରୟାସ କରୁଛୁ କି କମ୍ ସେ କମ୍ ବଲାଙ୍ଗୀରର ଡେଭଲପମେଣ୍ଟର ଯଦି କଥା କହେମା, ତ ବଲାଙ୍ଗୀରରେ ଅଲଗା ଜାଗାରୁ, ଗାଁ ଗହଳିରୁ ଆସିକରି ଗରିବ ଦୁଃଖୀ ଲୋକମାନେ ଯେନ୍ମାନେ ରହିଛନ୍ ଆର୍ ଯେନ୍ମାନଙ୍କର ଜମି ନାଇଁନ ରହିବାର୍ ଲାଗି, ଘର ନାଇଁନ, ସେମାନଙ୍କର ଲାଗି ଏପିଆଇ ପ୍ରୟାସ କରିକରି ସେମାନଙ୍କୁ ଡିହି ଯୋଗାବାର୍ ଲାଗି ପ୍ରୟାସ ବି କରିଥିଲା। ଏଇଟା ପ୍ରମାଣ ବି ଅଛେ। ଆଉ ସେନ୍ତା ଯେନ୍ମାନେ ଅଛନ୍, ସେମାନଙ୍କର ଲାଗି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟରୁ ସେଟା ଜାରି କରାହେଇଥିଲା ସମସ୍ତ କଲେକ୍ଟର ଆଉ ତହସିଲଦାରକୁ। ଆଉ ରୁଲିଂ ପାର୍ଟିର କିଛି ଲୋକ ସେଟାକେ ଦବେଇକି ରଖିଦେଲେ କି ଏମାନଙ୍କୁ ଯଦି ପଟା ଦିଆଯିବା କି ଘର ଯଦି ଦିଆଯିବା ବୋଇଲେ ଆମକୁ ପ୍ରେଷ୍ଟିଜ୍ ନାଇଁ ମିଲେ, ଆମର ପାୱାର ନାଇଁ ରହେ ବୋଲିକରି। ତ ଏନ୍ତା ବିଭିନ୍ନ ପ୍ରକାର ଭେଟେନାର ପଲିଟିକାଲ ଲିଡର ମାନେ ଯାହାକି ଆମେ ବୋଲୁଛୁଁ, ସେମାନେ ଏନ୍ତା ହିସାବେ ଲୋକମାନଙ୍କୁ ଡମିନେଟ୍ କରିକି ରଖୁଛନ୍ ଆର୍ ସବୁଦିନ ନିଜେ ଭୋଟ ପାଇବାର୍ ଲାଗି। ତ ଆମେ ପ୍ରୟାସ କର୍ମା ସମସ୍ତେ ମିଶିକରିକି ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ଯେନ୍ମାନେ ବି ହୋମଲେସ୍ ଅଛନ୍, ସେମାନଙ୍କୁ କେନ୍ତା କରି 4 ଡିସମିଲ୍ ଡିହ ଦେଇକରି ସେମାନଙ୍କୁ କେନ୍ତା କରି ଥଇଥାନ ବ୍ୟବସ୍ଥା କରାଯାଇ ପାରବା। ଆର୍ ଯେନ୍ ବାହାରକେ ଯେନ୍ ଖଟି ଯାଉଛନ୍, ଦାଦନ ଖଟି ଯାଉଛନ୍, ସେମାନଙ୍କୁ କେନ୍ତା କରି ଇଣ୍ଡଷ୍ଟ୍ରିଆଲାଇଜ୍ କରାଯାଇକରି ବଲାଙ୍ଗୀରକେ କେନ୍ତା କରି ସେମାନଙ୍କୁ ରୋକାଯାଇ ପାରବା ଆର୍ ଇକୋନୋମିକ୍କେ କେନ୍ତା କରି ଡେଭଲପମେଣ୍ଟ କରାଯାଇ ପାରବା, ଇ ଉପରେ ମୁଖ୍ୟତଃ ପ୍ରାଇମେରୀ କାମ ରହିବା ଏପିଆଇର। ଆର୍ ଆପଣମାନେ ଜାଣିଥିବେ, ଆମର ଇଣ୍ଡିଆରେ 47%ରୁ 52% ଓବିସି ଅଛନ୍। ଆର୍ ଦୁଃଖର ବିଷୟ, ଓବିସି ମାନଙ୍କୁ ରିଜର୍ଭେସନ୍ ନେଇ ଦିଆଯିବାର। ଆର୍ ପଲିଟିକ୍ସରେ Ambedkar Party of India policy ଡକ୍ୟୁମେଣ୍ଟରେ ବି ଅଲରେଡ଼ି ଘୋଷଣା କରିସାରିଛେ, ଆର୍ଟିକିଲ୍ 16 4A 4B କେ ଆମେଣ୍ଡମେଣ୍ଟ କରିକରି ଆମେ ଓବିସି ମାନଙ୍କୁ ବି ରିଜର୍ଭେସନ୍ ଦେଇପାରମା, ଏମ୍ଏଲ୍ଏ ଏମ୍ପି କରିପାରମା ଆମେ। ଆଉ ଯେନ୍ ନାରୀମାନଙ୍କର 33% ଉପରେ ଯେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟାକେ ବି ଲାଗୁ ନାଇଁ କରବାର୍, ନା କଂଗ୍ରେସ କରୁଛେ, ନା ବିଜେପି କରୁଛେ, ନା ବିଜେଡ଼ି କରୁଛେ। ତ ତାର ଉପରେ ସମ୍ପୂର୍ଣ୍ଣ ଭାବେ ଆମେ ଲାଗୁ କରବାର୍ ଲାଗି ପ୍ରୟାସ କରମୁ। ଆରୁ ଆମର ଯେନ୍ ଧୀମାନ ବିଜୟ ମାନକର ଯିଏ ଅଛନ୍ ନ୍ୟାସନାଲ୍ ପ୍ରେସିଡେଣ୍ଟ, ଆମେ।